କରୋନାର ମୁକାବିଲା ପାଇଁ ସାରା ଦେଶରେ ଜାରି ରହିଛି ଲକଡାଉନ। ରାଜ୍ୟମାନେ କିଭଳି କରୋନାର ମୁକାବିଲା କରୁଛନ୍ତି, ଲକଡାଉନର ଅବଧି ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ଦିନ ବଢ଼ିବ, ସେ ନେଇ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବର୍ତ୍ତମାନ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ସ୍ଥିତି ସମୀକ୍ଷା କରୁଛନ୍ତି ମୋଦି। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ କେନ୍ଦ୍ର ସରକାର ଲକଡାଉନ ବଢ଼ିବା ନେଇ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଆସନ୍ତା 14 ତାରିଖରେ ଶେଷ ହେଉଛି କେନ୍ଦ୍ର ସରକାରଙ୍କ ଲକଡାଉନ ଅବଧି। ତେଣୁ ଲକଡାଉନ ବଢ଼ିବା ନେଇ ସରକାର ଘୋଷଣା କରିପାରନ୍ତି। ତେବେ ଲକଡାଉନ ଅବଧି ବଢ଼ିବ କି ନାହିଁ ହୁଏତ ଘୋଷଣା ହୋଇପାରେ। ଆପଣ ଶୁଣୁଥିଲେ ଶକ୍ତି ଯାହା କହୁଥିଲେ, ଆଉ କିଛି ସମୟ ପରେ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। କିନ୍ତୁ ଆମେ ଯାହା ଆଲୋଚନା କରୁଥିଲେ, କେବଳ ଲକଡାଉନ ନୁହେଁ, ବିଭିନ୍ନ ପ୍ରସଙ୍ଗକୁ ନେଇ ହୁଏତ ଆଲୋଚନା ହେଇପାରେ ବା ହେଉଛି ବର୍ତ୍ତମାନ ସମୟରେ। କାରଣ କରୋନାକୁ କିଭଳି ମୁକାବିଲା କରାଯାଇପାରିବ, ଇଏ ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରସଙ୍ଗ ରହୁଛି। ଆଉ ଏ କ୍ଷେତ୍ରରେ ଆପଣ ଦେଖିବେ କି ବିଶ୍ୱ ତୁଳନାରେ ଭାରତର ସ୍ଥିତି ବେଶ ଭଲ ରହିଛି, ସେତେଟା ଗମ୍ଭୀର ହୋଇନାହିଁ। କିନ୍ତୁ ଏ ଗମ୍ଭୀର ସ୍ଥିତି ନ ଆସୁ, ଥାର୍ଡ ଷ୍ଟେଜକୁ ଆମେ ନ ଯାଉ, ସେଥିପାଇଁ ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ମଧ୍ୟ ସେ କାମନା କରୁଛନ୍ତି। କାରଣ କେଉଁ କେଉଁ ରାଜ୍ୟରେ କ'ଣ ସ୍ଥିତି ରହିଛି, ସେ ସ୍ଥିତି ଜାଣିଲା ପରେ ବର୍ତ୍ତମାନ ସମୟରେ ତାକୁ ନେଇ ଲକଡାଉନର ସ୍ଥିତି ଆଗକୁ ବଢ଼ିବ କି ନାହିଁ ଗୋଟେ ନିଷ୍ପତ୍ତି ଆସିବ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁଜ ଅଛନ୍ତି। ଅନୁଜ, ଲକଡାଉନକୁ ନେଇ ଆଲୋଚନା ହେଉଛି, କରୋନା ମୁକାବିଲାକୁ ନେଇ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହେଉଛି। କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ ଯଦି ଦେଶ କଥା କହିବା?
ନିଶ୍ଚୟ ଗାୟତ୍ରୀ, ଯଦି ଏଇ ଘଟଣାକୁ ଦେଖିବା, ସବୁ କ୍ଷେତ୍ରରେ କରୋନା ମୁକାବିଲା କରିବା ପାଇଁ ସବୁ କ୍ଷେତ୍ରରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଗୋଟେ ପରେ ଗୋଟେ ଷ୍ଟେପ୍ ପ୍ରଥମରୁ ନେଇଛନ୍ତି, ସେଭଳି ଭାବରେ ଏବେ କେନ୍ଦ୍ର ସରକାର ମଧ୍ୟ ଚିନ୍ତା କରୁଛନ୍ତି କି ଲକଡାଉନ ସମୟକୁ ବା ଅବଧିକୁ ଆଉ ଟିକେ ବଢ଼େଇ ଦିଆଯାଉ। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କଲେ କି ଯେଭଳି ଭାବରେ କରୋନା ପରିସ୍ଥିତି ଧୀରେ ଧୀରେ ବଢ଼ିବାରେ ଚାଲିଛି, ଓଡ଼ିଶାରେ ପରିସ୍ଥିତି ଯେମିତି ଭୟାବହ ନ ହଉ, ଆଉ ବିଶେଷ କରି ଲକଡାଉନର ଯେଉଁ ସଫଳତା ମିଳିଥିଲା ସେଇ ପରିସ୍ଥିତିକୁ ଆଉ ଟିକେ ଆଗକୁ ବଢ଼ୁ ବୋଲିକି, କି ଲୋକମାନେ ସୁବିଧାରେ ରହନ୍ତୁ, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସ୍ତରରୁ ଅନ୍ତତଃ ରାଜ୍ୟରେ ଏଇ ଅବଧିକୁ 15 ଦିନ ବଢ଼େଇ ଦେଇଥିଲେ। ତେବେ ତାପରେ ପରେ ପଞ୍ଜାବ ସରକାର ମଧ୍ୟ ନିଷ୍ପତ୍ତି ନେଲେ, ତା ପୂର୍ବରୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା କଲେ, ସେମାନେ ପ୍ରସ୍ତାବ ମଧ୍ୟ ଦେଲେ କେନ୍ଦ୍ର ସରକାରଙ୍କୁ। ତ ଏଇ ଯେଉଁ ବୈଠକ, ଏ ବୈଠକ ନିହାତି କେବଳ ଓଡ଼ିଶା ପାଇଁ ନୁହଁ, କେବଳ ପଞ୍ଜାବ ପାଇଁ ନୁହଁ, କେବଳ ଦିଲ୍ଲୀ ପାଇଁ ନୁହଁ, ସାରା ଭାରତ ପାଇଁ ଏକ ବଡ଼ ପଦକ୍ଷେପ ହେବ। କାରଣ ଯେତେବେଳେ କେନ୍ଦ୍ର ସରକାର ନିଜେ ନିଷ୍ପତ୍ତି ନେବେ, ସେ 15 ଦିନ ହଉ ବା 18 ଦିନ ହଉ ବା 21 ଦିନ ହଉ, ଯେତେ ଦିନର ଲକଡାଉନର ଅବଧି ବଢ଼ିବ ସେତେ ଦିନ ଲୋକମାନେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ରହିବେ। ଅନ୍ତତଃ କ'ଣ ହୁଏ, ଯେତେବେଳେ ଲକଡାଉନ ଅନ୍ତତଃ ଫିଟେଇ ଦିଆଯିବ ବା ସମ୍ପୂର୍ଣ୍ଣ ମୁକ୍ତ କରିଦିଆଯିବ, ଅନେକ ଲୋକ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲା, ଗୋଟିଏ ରାଜ୍ୟରୁ ଆଉ ଏକ ଜିଲ୍ଲାକୁ ଯିବେ, ଆଉ ଏକ ରାଜ୍ୟକୁ ଯିବେ, ତା ଦ୍ୱାରା ହେବ ଏଇ ସଂକ୍ରମଣ ଆହୁରି ଅଧିକ ବଢ଼ିବାରେ ଲାଗିବ। ତେବେ ଯେଉଁ 21 ଦିନର ଯେଉଁ ସଫଳତା ମିଳିଛି ସାରା ଭାରତକୁ, ତ ସେଇ ସଫଳତା ବ୍ରେକ୍ ହେଇଯିବ। ତ ଏଇ ଚେନ୍କୁ ବା କରୋନା ଭଳି ଆକ୍ରମଣ, ଯେମିତି କରୋନା ସଂକ୍ରମଣ ହେଉଛି, ସେଇ ଚେନ୍କୁ ବ୍ରେକ୍ କରିବା ପାଇଁ ଲକଡାଉନର ଆବଶ୍ୟକତା ଅଛି ବୋଲିକି ରାଜ୍ୟ ସରକାର ମଧ୍ୟ ଚିନ୍ତା କରିଛନ୍ତି। ସେଥିପାଇଁ ଆଜିର ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ।